ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2023 ମସିହା ଡିସେମ୍ବର ମାସ କର୍କଟ ରାଶିର ରାଶିଫଳ ଅନୁସାରେ କ'ଣ ରହୁଛି ଫଳାଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2023 ମସିହା ଡିସେମ୍ବର ମାସ କର୍କଟ ରାଶିର ଫଳାଫଳ। କର୍କଟ ରାଶି ହେଉଛି ଏକ ଜଳ ରାଶି ଏବଂ ପ୍ରକୃତିର ମହିଳା। ଏହି ରାଶିରେ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଏକ ଭଲ ମନର ଫ୍ରେମ୍ ଧାରଣ କରନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ଭ୍ରମଣ କରିବାକୁ ଭଲ ପାଆନ୍ତି ଏବଂ ନିଷ୍ପତ୍ତି ନେବା ପାଇଁ ଭଲ ଗୁଣ ଧାରଣ କରନ୍ତି। ସହଜରେ କ୍ଳାନ୍ତ କାର୍ଯ୍ୟ ହାସଲ କରିବା ସେମାନଙ୍କ ପାଇଁ ସହଜରେ ସମ୍ଭବ ହୋଇପାରେ। ଏହି ବ୍ୟକ୍ତି ସର୍ବଦା ସୃଜନାତ୍ମକ କାର୍ଯ୍ୟରେ ଚମତ୍କାର କରିବାକୁ ଚିନ୍ତା କରନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ କର୍କଟ ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି କ୍ୟାରିୟର, ଅର୍ଥ ଏବଂ ସ୍ୱାସ୍ଥ୍ୟ ଇତ୍ୟାଦିରେ ମଧ୍ୟମ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଦଶମ ଘରେ ବୃହସ୍ପତିଙ୍କ ଗୋଚର ଯୋଗୁଁ ଏହି ବ୍ୟକ୍ତି ଚାକିରିରେ ପରିବର୍ତ୍ତନର ସମ୍ମୁଖୀନ ହୋଇପାରନ୍ତି। ସାଧାରଣତଃ ଦଶମ ଘରେ ବୃହସ୍ପତିଙ୍କର ଗୋଚର ଏହି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସ୍ଥିତି ନୁହେଁ। ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତ ହେତୁ ଏହି ବ୍ୟକ୍ତିମାନେ ବୃତ୍ତି ପ୍ରତି ଧ୍ୟାନ ଦେବା ଆବଶ୍ୟକ କରନ୍ତି, କାରଣ ସେମାନେ ଏହି ମାସରେ ଚାକିରି ଚାପରେ ସମ୍ମୁଖୀନ ହୋଇପାରନ୍ତି। ଦଶମ ଗୃହରେ ବୃହସ୍ପତିଙ୍କ ଉପସ୍ଥିତ ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଚାକିରିରେ ବା ଚାକିରି ବଦଳାଇବାକୁ କିମ୍ବା ଭଲ ଚାକିରି ପାଇଁ ସ୍ଥାନ ବଦଳାଇବାକୁ ପ୍ରହସନ ବା ପ୍ରୋତ୍ସାହନ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଅବହେଳା ହେତୁ ଯାତ୍ରା ସମୟରେ ଟଙ୍କା ହରେଇବା ସମ୍ଭବ ହୋଇପାରେ। ଅଷ୍ଟମ ଘରେ ଶନିଙ୍କ ସ୍ଥିତି ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ, କାରଣ ଶନି ହେଉଛନ୍ତି ସପ୍ତମ ଘର ପ୍ରଭୁ ଏବଂ ଶନି ମଧ୍ୟ ଭାଗିଦାରୀରେ ସମସ୍ୟା ଦେଇପାରନ୍ତି। ଯଦି ବ୍ୟକ୍ତି ବ୍ୟବସାୟରେ ଜଡ଼ିତ ହୁଅନ୍ତି, ଚତୁର୍ଥ ଘରେ କେତୁଙ୍କ ଉପସ୍ଥିତ ପରିବାରରେ ସମସ୍ୟା ସୃଷ୍ଟି କରିପାରେ ଏବଂ ପରିବାରରେ ଘଟୁଥିବା ସମ୍ପତ୍ତି ସହ ଜଡ଼ିତ ବିବାଦ ହେତୁ ଏହା ହୋଇପାରେ। ଏହି ମାସରେ ଆଖି ଏବଂ ଦାନ୍ତ ଇତ୍ୟାଦି ସମ୍ବନ୍ଧରେ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟରେ ଯତ୍ନ ନେବା ଆବଶ୍ୟକତା କରିପାରନ୍ତି। ଧ୍ୟାନ ଯୋଗ କରିବା ସେମାନଙ୍କୁ ଭଲ ସ୍ୱାସ୍ଥ୍ୟରେ ରଖିବ। ଦ୍ୱିତୀୟ ଗୃହ ପ୍ରଭୁ ଭାବରେ ସୂର୍ଯ୍ୟ, ଯାହା ଅର୍ଥ ଏବଂ ପରିବାରକୁ ଦର୍ଶାଇ, ଚତୁର୍ଥ ଘର ଦଖଲ କରିବେ ଏବଂ ଦୁର୍ବଳ ହୋଇଯିବେ। ଏହି କାରଣରୁ ପରିବାରରେ ଅର୍ଥ ସମସ୍ୟା ଏବଂ ସମନ୍ୱୟର ଅଭାବ ହେବାର ସମ୍ଭାବନା ଅଛି। ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ହୋଇପାରେ। ବ୍ୟକ୍ତିଗତ ଏବଂ ପ୍ରେମ ଏହି ମାସରେ ଏହି ବ୍ୟକ୍ତିଙ୍କ ପାଇଁ ଭଲ ହୋଇନପାରେ। ପରିବାର ସଦସ୍ୟ ଏବଂ ପ୍ରିୟଜନଙ୍କ ସହିତ ଯୁକ୍ତି ତର୍କ ହୋଇପାରେ। ଗ୍ରହମାନଙ୍କର ଅନୁକୂଳ ସ୍ଥାନ ସୂଚିତ କରେ ଯେ ପରିବାରରେ ମତଭେଦ ହେବାର ସମ୍ଭାବନା ଥାଇପାରେ ଏବଂ ଯୁକ୍ତି କାରଣରୁ ଏହା ହୋଇପାରେ। ତାପରେ ବୁଧ ତୃତୀୟ ଏବଂ ଦ୍ୱାଦଶ ଗୃହ ପ୍ରଭୁ ଚତୁର୍ଥ ଗୃହକୁ ଦଖଲ କରିବେ ଏବଂ ଏହି କାରଣରୁ ପରିବାରରେ ବିଶୃଙ୍ଖଳା ହୋଇପାରେ ଏବଂ ସମ୍ପତ୍ତି ସମ୍ପର୍କରେ ବିବାଦ ଯୋଗୁଁ ଏହା ହୋଇପାରେ। ଉପରୋକ୍ତ ସ୍ଥାନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ଥାନାନ୍ତରଣ ହେବାର ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଡିସେମ୍ବର 2023 ମସିହା କର୍କଟ ରାଶିର ଫଳାଫଳ। ଦର୍ଶକ ବନ୍ଧୁ, ଯେଉଁ କର୍କଟ ରାଶିର କିଛି ସମସ୍ୟା ଅଛି, ତାକୁ ଆପଣ ଦୂରୀଭୂତ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା ପ୍ରତିଦିନ 20 ଥର ଓମ୍ ଚନ୍ଦ୍ରାୟ ନମଃ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଡିସେମ୍ବର 23 ମସିହା ବା ଡିସେମ୍ବର 2023 ମସିହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।